ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଆଜି ଆଉ ଏକ ଜିଲ୍ଲାର ମେରିଟ୍ ଲିଷ୍ଟ ଆଣିଦେଇଛି। ଆପଣମାନେ ଗେସ୍ କରି ଜାଣିପାରୁଥିବେ କେଉଁ ଜିଲ୍ଲାର ଆଣିଥିବି ନିହାତି ଭାବରେ। ଦେଖନ୍ତୁ, ଆଜି ମୁଁ ଭଦ୍ରକ ଜିଲ୍ଲାର ନେଇକି ଆସିଛି। ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକମାନଙ୍କର କ'ଣ ହେଇଛି, ଆଜି ମେରିଟ୍ ଲିଷ୍ଟ ପବ୍ଲିଶ ହେଇଛି। ହେଲା, ଏଇ ପିଡିଏଫ୍ଟି ଆପଣମାନଙ୍କୁ ଓଲଟା ଦେଖାଯାଇ ପାରୁଥାଏ। ଆପଣମାନେ ମୋ ପାଖରୁ ମାନେ ହ୍ୱାଟ୍ସଆପ୍ ଜରିଆରେ ନେଇପାରିବେ, ନହେଲେ ଆପଣ ସିଧାସଳଖ ୱେବସାଇଟ୍ରୁ ମଧ୍ୟ ଯାଇକି ଏହାର ପିଡିଏଫ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ କଥା, ଏଇଟା ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କମେଣ୍ଟରେ କୁହନ୍ତୁ ବି, ଆଉ ଯେଉଁ ଜିଲ୍ଲାର ଆପଣମାନେ ଦେଖିନାହାନ୍ତି, ନିହାତି ଭାବରେ କମେଣ୍ଟରେ କରନ୍ତୁ। ମୁଁ ପରବର୍ତ୍ତୀ ସମୟରେ ସେ ଭିଡ଼ିଓର ମାନେ ସେ ଜିଲ୍ଲାର ମେରିଟ୍ ଲିଷ୍ଟ ଆପଣଙ୍କ ସାମ୍ନାରେ ନେଇକି ଆସିବି। ଚାଲନ୍ତୁ ତାହେଲେ ଦେଖିବା କ'ଣ ଏଟା। ଏଟା ହେଉଛି ଭଣ୍ଡାରୀ ପୋଖରୀ ବ୍ଲକର କେତେ ହାଏଷ୍ଟ ମାର୍କ ଯାଇଥିଲା? ହାଏଷ୍ଟ ମାର୍କ 58। କଟଅଫ୍ କେତେ ଯାଇଛି ଦେଖିବା। କେତେଟା ପିଲା ୟୁଆର୍ରେ 58ଟା, 58 ଜଣ ସିଲେକ୍ସନ୍ ହେଇଛନ୍ତି। କେତେ କଟଅଫ୍ ଯାଇଛି ଦେଖିବା। 58 ଜଣ, ଏଇଟା ଆମର 58 ଜଣଙ୍କର ନାଁ। କଟଅଫ୍ କେତେ ଯାଇଛି? କଟଅଫ୍ ଯାଇଛି 41। ମନେ ରଖନ୍ତୁ, କଟଅଫ୍ ଯାଇଛି 41। ତାପରେ ଏସ୍ସିରେ 19, 19ଟା ସିଟ୍ ଏସ୍ସିରେ। ଦେଖନ୍ତୁ କଟଅଫ୍ କେତେ ଯାଇଛି। କଟଅଫ୍ ଯାଇଛି ଆମର 14। କଟଅଫ୍ ନାଇଁ, ନା, କଟଅଫ୍ ଯାଇଛି 29। କଟଅଫ୍ ଯାଇଛି 29। କଟଅଫ୍ ଯାଇଛି 29। ଆଉ ଏସ୍ଟିରେ ହେଉଛି ଆମର ତିନିଟା ସିଟ୍। ଏସ୍ଟିରେ ଆମର ତିନିଟା ସିଟ୍। ମାର୍କ ଯାଇଛି 34। ଏଇଟା ଆମର ଜାଣିଦେଲେ। ଏପଟେ ଅଛି ଆମର ଷଷ୍ଠ, ସପ୍ତମ ସମସ୍ତଙ୍କର ଅଛି। ୟାର ପିଡିଏଫ୍ ଆପଣମାନେ ନେଇ ଦେଖିପାରିବେ। ଆଉ କେଉଁ ବ୍ଲକର କୁହନ୍ତୁ ଭଦ୍ରକର, ମୁଁ ଆପଣଙ୍କୁ ପିଡିଏଫ୍ ଦେଇଦେବି। ନହେଲେ ସିଧାସଳଖ ଆପଣ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଯାଇକି ମଧ୍ୟ ଦେଖିପାରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।